ଫାର୍ଷ୍ଟ ଆମେ ଜାଣିବା, ଡୁକୁ ଆମେ ଯଦି as a main verb use କରିବା, ତାହେଲେ ତା'ର ମିନିଂ ସବୁ କ'ଣ ହେବ ବା ତା'ର ମିନିଂ ସବୁ କ'ଣ ରହିଛି। ସୋ ଆମର ଫାର୍ଷ୍ଟ ମିନିଂ ହେଉଛି, ଡୁର ଆମର ଫାର୍ଷ୍ଟ ମିନିଂ ହେଉଛି ଚଳିବା, ଚଳେଇବା ବା ଚଳିବ। ଏଇ ସେନ୍ସରେ ଆମେ ଡୁକୁ ୟୁଜ୍ କରିପାରିବା ଆଜ୍ ଏ ମେନ୍ ଭର୍ବ। ଚଳିବ, ଚଳିବା ବା ଚଳେଇବା। କୌଣସି ଗୋଟେ ଜିନିଷକୁ ବା କୌଣସି ଜିନିଷକୁ ଆମେ ଯଦି ଚଳେଇବା, ଚଳିବ, ଚଳିବା ଏଇ ସେନ୍ସରେ କହିବା, ତାହେଲେ ସେଠି ଆମେ ଡୁ ୱାର୍ଡ଼ ୟୁଜ୍ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ରେ ଅଛି କି ଏହାଠାରୁ କମ୍ ଚଳିବନି। No less than this will do. No less than this will do. ଏହି ନୋଟ୍ ଚଳିବନି। This note will not do. This note will not do. ଏହି ନୋଟ୍ ଚଳିବନି। ସେକେଣ୍ଡ ମିନିଂ ଆମର ହେଇଯିବ ସର୍ଟ ରିପ୍ଲାଏ। ଡୁକୁ ଆମେ ୟୁଜ୍ କରିବା ସର୍ଟ ରିପ୍ଲାଏ ପାଇଁ। ମିନ୍ସ କେହି ଆମକୁ କିଛି ପଚାରୁଛନ୍ତି, ଆମେ ଯଦି ସେଇଟା ଲଙ୍ଗରେ ରିପ୍ଲାଏ ନ କରି ଯଦି ଆମେ ସର୍ଟଲି ରିପ୍ଲାଏ କରିଦେବା, ତାହେଲେ ସେଠି ଆମେ ଡୁ ୱାର୍ଡ଼ ୟୁଜ୍ କରିପାରିବା। ଯେମିତିକି ଆମର ଏକ୍ଜାମ୍ପଲ୍ ଅଛି କି ତୁମେ IPL ଦେଖ କି? ସେଥିପାଇଁ ଆମେ କହିବା କି Do you watch IPL? ତୁମେ IPL ଦେଖ କି? Do you watch IPL? ମୁଁ କହିବି କି ହଁ, ମୁଁ ଦେଖେ। ସେଥିପାଇଁ ମୁଁ ହଁ, ମୁଁ IPL ଦେଖେ, ଏତେ ଲଙ୍ଗରେ ନ କହିକି ମୁଁ କହିବି କି ହଁ, ମୁଁ ଦେଖେ। Yes, I do. Yes, I do. ତୁମେ ରୋଷେଇ କର କି? Do you cook food? Do you cook food? ତୁମେ ରୋଷେଇ କର କି? Do you cook food? ନା, ମୁଁ କରେନି। ଏଠି ଆମର ନେଗେଟିଭରେ ଆସୁଛି, ସେଥିପାଇଁ ଆମେ କହିବା No, I don't. No, I don't. ନା, ମୁଁ କରେନି। No, I don't. ତ ଆମେ ଏମିତି ସର୍ଟଲି ରିପ୍ଲାଏ କରିପାରିବା। Do you cook food? No, I don't. ଯଦି ଆମେ କରୁଥିବା, ତାହେଲେ ଆମେ କହିବା କି Yes, I do. ତୁମେ ଚା ପିଅ କି? Do you take tea? Do you take tea? ତୁମେ ଚା ପିଅ କି? Do you take tea? ହଁ, ମୁଁ ପିଏ। Yes, I do. Yes, I do. ହଁ, ମୁଁ ପିଏ। ଯଦି ଆମେ କହିବା କି ନା, ମୁଁ ପିଏନି। No, I don't. No, I don't. ନା, ମୁଁ ପିଏନି। ସୋ ନେକ୍ସଟ ମିନିଂ ହେଇଯିବ ଜୋର ଦେଇ କହିବା। ମିନ୍ସ କୌଣସି କଥାକୁ ଆମେ ଯଦି ଜୋର ଦେଇ କହିବା, ସେଠି ବି ଆମେ ଡୁ ୟୁଜ୍ କରିପାରିବା। ମିନ୍ସ କୌଣସି କଥାକୁ ଆମେ ଜୋର ଦେଇ କହିବା। ଯେମିତିକି ଆମେ କହିବା କାଲି ନିଶ୍ଚୟ ଆସିବ ବା କାଲି ପକ୍କା ଆସିବ। Do come tomorrow. Do come tomorrow. ଏଠି ଆମେ ଜୋର ଦେଇ କହୁଛେ କି ତୁମେ କାଲି ନିଶ୍ଚୟ ଆସିବ ବା ତୁମେ କାଲି ପକ୍କା ଆସିବ। ଜୋର ଦେଇ କହୁଛେ, ସେଥିପାଇଁ ଆମେ ଡୁ ୱାର୍ଡ଼ ୟୁଜ୍ କଲେ କି Do come tomorrow. କାଲି ନିଶ୍ଚୟ ଆସିବ ବା କାଲି ପକ୍କା ଆସିବ। Do come tomorrow. ମୁଁ ତୁମକୁ ସାହାଯ୍ୟ ତ କରୁଛି। ମୁଁ ତୁମକୁ ସାହାଯ୍ୟ ତ କରୁଛି। I do help you. I do help you. ଏଠି ଆମେ ଜୋର ଦେଇ କହୁଛେ କି ମୁଁ ତୁମକୁ ସାହାଯ୍ୟ ତ କରୁଛି, ଆଉ କେମିତି ସାହାଯ୍ୟ କରିବି? ମୁଁ ତୁମକୁ ସାହାଯ୍ୟ ତ କରୁଛି। ମିନ୍ସ ଆମେ ଜୋର ଦେଇ କହୁଛେ ଏ ସାହାଯ୍ୟ କରିବା କଥାଟାକୁ କି I do help you. So door next meaning ହେଇଯିବ କରିବା। କରିବା ପାଇଁ ବି ମଧ୍ୟ ଆମେ ଡୁ ୱାର୍ଡ଼ ୟୁଜ୍ କରିବା। ମୁଁ ଏହି କାମ କରିବି, ମୁଁ ଏହି କାମ କେବେ ବି କରିବିନି। I will never do this work. I will never do this work. ମୁଁ ଏହି କାମ କେବେ ବି କରିବିନି। ଏମିତି କର ନାହିଁ, ଅନ୍ୟଥା ବାପା ଗାଳି କରିବେ। Don't do this, otherwise father will scold. Don't do this, otherwise father will scold. ଏମିତି କର ନାହିଁ, ଅନ୍ୟଥା ବାପା ଗାଳି କରିବେ। ତ ଏହି କରିବା ସେନ୍ସରେ ବି ଆମେ ଡୁ ୱାର୍ଡ଼ ୟୁଜ୍ କରିପାରିବା। ସୋ ନେକ୍ସଟ ମିନିଂ ହେଉଛି ଡୁର। ଡୁକୁ ଆମେ ଯଦି as a helping verb use କରିବା, ତାହେଲେ ତା'ର ମିନିଂ କ'ଣ ରହିବ? ଆମେ ଡୁକୁ ପ୍ରେଜେଣ୍ଟ ବା ପାଷ୍ଟ ଟେନ୍ସରେ, ପ୍ରେଜେଣ୍ଟ ଟେନ୍ସ ଆଣ୍ଡ ପାଷ୍ଟ ଟେନ୍ସରେ ଆମେ ଡୁକୁ ୟୁଜ୍ କରିପାରିବା। ପ୍ରେଜେଣ୍ଟ ଟେନ୍ସରେ ଆମେ ଡୁ ଆଣ୍ଡ ଡଜ୍ ରୂପରେ ୟୁଜ୍ କରିବା ଆଣ୍ଡ ପାଷ୍ଟ ଟେନ୍ସରେ ଆମେ ଡୁର ପାଷ୍ଟ ଫର୍ମ did ରୂପରେ ୟୁଜ୍ କରିବା। ଯେମିତିକି ଆମର ଏକ୍ଜାମ୍ପଲ୍ ଅଛି କି ମୁଁ ତାଙ୍କ ସହିତ ଯିବାକୁ ଚାହେଁନି। I don't want to go with him. I don't want to go with him. ମୁଁ ତାଙ୍କ ସହିତ ଯିବାକୁ ଚାହେଁନି। ଏଠି ଆମର ସେଣ୍ଟେନ୍ସ ନେଗେଟିଭରେ ଅଛି, ସେଥିପାଇଁ ଆମେ don't use କଲେ। ତୁମ ପାଖରେ କିଛି ଟଙ୍କା ଅଛି କି? Do you have some money? Do you have some money? ତୁମ ପାଖରେ କିଛି ଟଙ୍କା ଅଛି କି? ମୁଁ ତା ସହିତ କଥା ହେବାକୁ ଚାହୁଁନଥିଲି। I didn't want to talk to him. I didn't want to talk to him. ମୁଁ ତା ସହିତ କଥା ହେବାକୁ ଚାହୁଁନଥିଲି। ଏଠି ଆମର ସେଣ୍ଟେନ୍ସ ପାଷ୍ଟରେ ଯେହେତୁ ଅଛି, ସେଥିପାଇଁ ଆମେ did use କଲେ। ଏସବୁ ଆମେ as a helping verb use କରୁଛେ। I didn't want to talk to him. ମୋତେ ତା ଡ୍ରେସ୍ ପସନ୍ଦ ଆସିଲାନି। I did not like her dress. I did not like her dress.
ସୋ ଏବେ ଆମେ ଡୁର କିଛି ଫ୍ରେଜାଲ୍ ଭର୍ବସ୍ ଦେଖିବା। ଡୁର ଫ୍ରେଜାଲ୍ ଭର୍ବସ୍ ବହୁତ ରହିଛି, ଏମିତିକି ଗୋଟେ ଫ୍ରେଜାଲ୍ ଭର୍ବର ଦୁଇ, ତିନି ବା ଚାରି ଏମିତି ମିନିଂ ବି ରହିଛି। ତ ଆମେ ଏଇ ଭିଡ଼ିଓରେ ଆମେ କିଛି ଫ୍ରେଜାଲ୍ ଭର୍ବସ୍ ଦେଖୁଛେ। ଆମେ କେବେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିବା ଡୁର ଯେତେ ବି ଫ୍ରେଜାଲ୍ ଭର୍ବସ୍ ଅଛି ତା ଉପରେ, ବଟ୍ ଆମେ ଏବେ ଏଇ ଭିଡ଼ିଓରେ କିଛି ଫ୍ରେଜାଲ୍ ଭର୍ବସ୍ ଦେଖିବା। ସୋ ଫାର୍ଷ୍ଟ ଆମର ହେଉଛି, ଫାର୍ଷ୍ଟ ଫ୍ରେଜାଲ୍ ଭର୍ବ ହେଉଛି do down. Do ଡାଉନ୍ର ମିନିଂ ହେଉଛି to criticize someone or something, means କୌଣସି ଗୋଟେ ଜିନିଷକୁ ବା କାହାକୁ, ମିନ୍ସ କୌଣସି ବ୍ୟକ୍ତିକୁ ଆମେ ଯଦି କ୍ରିଟିସାଇଜ୍ କରିବା, ସମାଲୋଚନା କରିବା ବା ତା ବିଷୟରେ ଚୁଗଲି କରିବା, ସେଇ ସେନ୍ସରେ ଆମେ do down use କରିପାରିବା। ଯେମିତିକି ତୁମେ ତାକୁ କାହିଁକି ସମାଲୋଚନା କରୁଛ? Why are you doing him down? Why are you doing him down? Do up. Do ଅପ୍ର meaning ହେଉଛି to decorate something or somebody. Do up, to decorate something or somebody means କାହାକୁ, କୌଣସି ଜିନିଷକୁ ବା କୌଣସି ବ୍ୟକ୍ତିକୁ ସଜେଇବା, କାହାକୁ ବା କୌଣସି ବ୍ୟକ୍ତିକୁ ବା କୌଣସି ଜିନିଷକୁ ସଜେଇବା ପାଇଁ ବି ଆମେ do up phrasal verb use କରିବା। ମୁଁ ଜନ୍ମଦିନ ପାର୍ଟି ପାଇଁ ରୁମ୍କୁ ବଲୁନରେ ସଜେଇ ଦେଲି। I did the room up with balloons for birthday party. I did the room up with balloons for birthday party. ମୁଁ ଜନ୍ମଦିନ ପାର୍ଟି ପାଇଁ ରୁମ୍କୁ ବଲୁନରେ ସଜେଇ ଦେଲି। ସୋ ଏଠି ଆମେ ଡୁ ଅପ୍କୁ ଆମେ did up କରୁଛେ, ଯେହେତୁ ଆମର ସେଣ୍ଟେନ୍ସ ପାଷ୍ଟରେ ଅଛି, did up. Show ସଜେଇବା ପାଇଁ ବି ଆମେ do up use କରିପାରିବା। ଆଣ୍ଡ do ଅପ୍ର ଆଉ ଗୋଟେ ମିନିଂ ହେଇଯିବ କି ଟୁ ଫାଷ୍ଟେନ୍ ବା ଟୁ କ୍ଲୋଜ୍, ମିନ୍ସ ବାନ୍ଧିବା ବା ବନ୍ଦ କରିବା। ବାନ୍ଧିବା ବା ବନ୍ଦ କରିବା, ଏଇ ସେନ୍ସରେ ବି ଆମେ do up phrasal verb use କରିପାରିବା। ଯେମିତିକି ସିଟ୍ ବେଲ୍ଟ କେମିତି ବାନ୍ଧନ୍ତି ତୁମକୁ ଜଣାଅଛି କି? Do you know how to do up the seat belt? Do you know how to do up the seat belt? Seat belt କେମିତି ବାନ୍ଧନ୍ତି ତୁମକୁ ଜଣାଅଛି କି? Do up means ବାନ୍ଧିବା ବା ବନ୍ଦ କରିବା। Do away with. Do away with means to get rid of something. To get rid of something means କୌଣସି ଜିନିଷରୁ ଛୁଟକାରା ପାଇବା ବା ମୁକ୍ତି ପାଇବା, ସେଇ ସେନ୍ସରେ ଆମେ ୟୁଜ୍ କରିବା do away with. ଆମେ ଏହି ପରିସ୍ଥିତିରୁ ମୁକ୍ତ ହେବାକୁ ଚେଷ୍ଟା କରୁଛୁ। We are trying to do away with this situation. We are trying to do away with this situation. ଆମେ ଏହି ପରିସ୍ଥିତିରୁ ମୁକ୍ତ ହେବାକୁ ଚେଷ୍ଟା କରୁଛୁ। Do away with means to get rid of something. Do without. Do without means to manage without something. To manage without something. To manage without something means କିଛି ଗୋଟେ ଜିନିଷ ବିନା ମାନେ ଚଳେଇ ହେବ ନାହିଁ, ମାନେ କାର୍ଯ୍ୟ ହେଇପାରିବନି, ସେଇ ସେନ୍ସରେ ଆମେ ୟୁଜ୍ କରିବା। ଯେମିତିକି ଆମେ କହୁଛେ ଏଠିକି ମୁଁ ମୋବାଇଲ ବିନା କାମ ଚଳେଇ ପାରିବିନି। I କାଣ୍ଟ do without a mobile. I କାଣ୍ଟ do without a mobile.